ରସଗୋଲା କଥା ପଡ଼ିଲେ ପାଟି ଲାଳେଇଯାଏ। ଯେ କେହି ହୁଅନ୍ତୁ ନା କାହିଁକି, ରସଗୋଲା ହୋଇଥାଏ ସମସ୍ତଙ୍କ ପାଇଁ ନିଆରା। ରସଗୋଲାକୁ ନେଇ ଏବେ ଓଡ଼ିଶା ବେଶ୍ ସରଗରମ ଥିବାବେଳେ ରଥଯାତ୍ରାରେ ମହାପ୍ରଭୁ ନୀଳାଦ୍ରି ବିଜେ ଦିନ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମନାଇଥାନ୍ତି। ଜଗନ୍ନାଥ ସଂସ୍କୃତିର ଏହି ପରମ୍ପରା କାହିଁ କେତେ ଯୁଗର। କାହାର ପୁଅଟିଏ ହେଉ ଅବା ଝିଅଟିଏ ହେଉ, ମିଠା ବଣ୍ଟାଯାଏ, ତାହା ପୁଣି ରସଗୋଲା। କୌଣସି ଶୁଭ କାମରେ ଗଲେ ମିଠାର ଆବଶ୍ୟକତା ଜରୁରୀ ହୋଇଥାଏ। ସେହିପରି ରସଗୋଲାର ପ୍ରଚଳନ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ। ସେ ପାହାଳର ରସଗୋଲା ହେଉ କି ସାଲେପୁରର ରସଗୋଲା ହେଉ, ପ୍ରତ୍ୟେକ ସ୍ଥାନର ସ୍ୱାଦ ନିଆରା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କହିବୁ ଓଡ଼ିଶାର ସବୁଠାରୁ ବଡ଼ ରସଗୋଲା ବିଷୟରେ। ଆଜି ଆସନ୍ତୁ ବୁଲିଯିବା ସେହି ସବୁଠୁ ବଡ଼ ରସଗୋଲା ତିଆରି ହେଉଥିବା ଦୋକାନକୁ। ଜଗତସିଂହପୁର ଜିଲ୍ଲାର ତାରାପୁରଠାରେ ରାଜ୍ୟର ସବୁଠାରୁ ବଡ଼ ରସଗୋଲା ମିଳୁଛି। ରଘୁନାଥପୁର ବ୍ଲକ ତାରାପୁରରେ ପ୍ରହ୍ଲାଦ ସାହୁଙ୍କ ବାବା ଗୋରେଖନାଥ ଶକ୍ତି ମିଠା ଦୋକାନରେ 1 କେଜି, 2 କେଜି, 50 ଗ୍ରାମ ଓ 250 ଗ୍ରାମର ରସଗୋଲା ମିଳୁଛି ଏହି ଦୋକାନରେ। ତାହା ପୁଣି ଖାଲି ଏଇଠି ରହିନାହିଁ, ଓଡ଼ିଶା ଓ ଓଡ଼ିଶା ବାହାରକୁ ଓ ବିଦେଶକୁ ସପ୍ଲାଏ ହେଉଛି। ଓଡ଼ିଶାର ରାଉରକେଲା, ତାଲଚେର, କଟକ, ଭୁବନେଶ୍ୱର, ଅନୁଗୋଳ, ବାଲେଶ୍ୱର, ଢେଙ୍କାନାଳ ସହିତ ଓଡ଼ିଶା ବାହାରକୁ ଯେମିତିକି ଗୁଜୁରାଟ, ଦିଲ୍ଲୀ, ମୁମ୍ବାଇ ସହ ବିଦେଶର ସାଉଦି ଆରବ, ଦୁବାଇ, କତାର, ଦୋହା ଆଦି ସ୍ଥାନମାନଙ୍କୁ ଏହି ବଡ଼ ମିଠା ସପ୍ଲାଏ ହେଉଛି।
ରସଗୋଲା ଆଜ୍ଞା, ଆମର ଏଠି ବଡ଼ ମିଠା 50 ଟଙ୍କା ରସଗୋଲା ହେଉଛି, 100 ଟଙ୍କା ରସଗୋଲା ବି ହେଉଛି। ବାହାରକୁ ଆମର ବି ସପ୍ଲାଇ ଯାଉଛି। ମିଠା ରସଗୋଲା ଗୋଟେ ଆମର ଜଗନ୍ନାଥ ସଂସ୍କୃତି ରକ୍ଷା କରିବା ପାଇଁ ରସଗୋଲାଟା ଆମେ ତିଆରି କରୁଛୁ। ତାର ପ୍ରାଧାନ୍ୟ ଦେବା ପାଇଁ ଆମର ଉଦ୍ୟମ ଚାଲିଛି। ଯାଇକି ଆମେ ଯାଇଥିଲୁ ଆମ ରସଗୋଲା ମହୋତ୍ସବ ଭୁବନେଶ୍ୱର ବି ଯାଇଥିଲୁ, ରସଗୋଲା ମହୋତ୍ସବ ମାନ୍ୟତା ପାଇକି ବି ଆସିଥିଲୁ ଆମେ।
ଯଦି ଅଞ୍ଚଳରେ କେଉଁଠି ରସଗୋଲା ନାହିଁ, ସେଥିପାଇଁ ଦୂର ଦୂରରୁ ଲୋକ ଏଠି ଏଇ ରସଗୋଲା ପାଇଁ, ବଡ଼ ରସଗୋଲା ପାଇଁ ଆମ ଅଞ୍ଚଳକୁ ସବୁବେଳେ ସୁଅ ଛୁଟୁଛି। ରାଉରକେଲା ସପ୍ଲାଇ ହେଉଛି, ରାତିରେ 9ଟାରେ ବସ୍ରେ ଯାଉଛି ରାଉରକେଲା, ଆଉ ଅନୁଗୁଳ, ଢେଙ୍କାନାଳ, ତାଳଚେର, ବାଲେଶ୍ୱର ଏସବୁ ଅଞ୍ଚଳକୁ ଆମର ରସଗୋଲା ପାର୍ସଲ ହେଉଛି, ବଡ଼ ରସଗୋଲା ପାର୍ସଲ ହେଉଛି। ଆଉ ଓଡ଼ିଶା ବାହାରକୁ ଗଲେ ଆମର ଦୁବାଇ ଯାଉଛି, ଗୁଜୁରାଟ, ଆଉ ଆମର ଗୁଜୁରାଟ, ଦୁବାଇ, ଆମର ରାଉରକେଲା ଏସବୁ ଅଞ୍ଚଳକୁ ସବୁଆଡ଼େ ସପ୍ଲାଇ ହେଉଛି। ଆମର ଡବାରେ ପ୍ୟାକିଂ ହେଇକି ସିଲ୍ ମରା ହେଇକି ଆମର ଦିଆହେଉଛି। ବାହାରୁ ମୁସଲମାନ ଲୋକ ଭାଇମାନେ ସବୁ ନେଉଛନ୍ତି ବାହାରକୁ, ଦୁବାଇ ଯେତେବେଳେ ଯାଉଛନ୍ତି, ସକାଳୁ ମୁମ୍ବାଇ ଯାଉଛି, ମୁମ୍ବାଇ ନେଇକି ଯାଉଛି, ଛେନା ଛେନାପୋଡ଼ ଏସବୁ ମୁମ୍ବାଇ ଯାଉଛି, ଆମର ସପ୍ଲାଇ ହେଉଛି।
ପ୍ରତି ଗୋଟେ ଗୋଟେ ଭାରି 5 କିଲୋ ୱେଟ୍ର କାମ ହୁଏ, ଆଉ ସେଥିରେ ମାତ୍ର 200 ଗ୍ରାମ ସୁଜି ମିଶି କାମ ହୁଏ। ସୁଜି ଆଉ ଗୁଜୁରାତିରେ ଟିକେ ସମ୍ପୂର୍ଣ୍ଣ କାମ ହୁଏ। ତାପରେ ଆମେ ମିଠାଟା ଦୀର୍ଘ ଦିନ ଲାଷ୍ଟିଂ କରିବା ପାଇଁକି ଆମେ ତାକୁ ସମ୍ପୂର୍ଣ୍ଣ ଭଲ ଭାବରେ ଛେନାକୁ ଚାପ ଦେଇକରି ରଖୁ। ଆଉ ଯେଉଁ ଜିନିଷ ଆଜି ତିଆରି ହେବ ସେ ଲମ୍ବା ସମୟ ପାଇଁକି ଯେମିତି ରହିବ ସେଥିପ୍ରତି ଆମେ ଦୃଷ୍ଟି ଦେଉ। ଯେଉଁ କିଲିକିଆ ରସଗୋଲା ଆମର ଯେଉଁଟା ତିଆରି ହେଉଛି, ସେଥିରେ ଖର୍ଚ୍ଚ ଏଠି ତ ସବୁ ମାର୍ଜିନରେ, କଷ୍ଟମର ମାନେ ସବୁ ମାର୍ଜିନ ରେଟ୍ରେ ଜିନିଷ ନିଅନ୍ତି। ଖର୍ଚ୍ଚ ଆଉ ବିକ୍ରି ଆ ଭିତରେ ଡିଫରେନ୍ସ ଗୋଟେ କିଲୋରେ 20-30 ଟଙ୍କା ଏମିତି ଲାଭ ରୁହେ। ଆଉ
ତେବେ ସବୁ ସମୟରେ 1 କେଜି 500 ଗ୍ରାମ ଏବଂ 250 ଗ୍ରାମ ରସଗୋଲା ମିଳୁଥିବା ବେଳେ 2 କେଜିଆ ରସଗୋଲା କେବଳ ବରାଦ ମୁତାବକ ତିଆରି କରାଯାଏ। 1 କେଜି ମିଠାର ଦାମ 100 ଟଙ୍କା ଥିବାବେଳେ 500 ଗ୍ରାମକୁ 50 ଟଙ୍କାରେ ବିକ୍ରି କରାଯାଏ। ଏହାଛଡ଼ା 30 ଓ 20 ଟଙ୍କିଆ ରସଗୋଲା ମଧ୍ୟ ମିଳୁଛି, ଯାହା ଅନ୍ୟ ସ୍ଥାନମାନଙ୍କ ଅପେକ୍ଷା ଶସ୍ତା ହୋଇପାରିଛି, ଯାହାଦ୍ୱାରା ବଡ଼ ମିଠାର ଚାହିଦା ବଢ଼ିଛି। ପ୍ରହ୍ଲାଦ ସାହୁ ଓ ଦୁଇ ପୁଅ ତପନ ଓ ମହେନ୍ଦ୍ର ସାହୁ ଏହି ବ୍ୟବସାୟରେ ମନ ଦେଇଥିଲେ। 18 ବର୍ଷ ତଳେ ଆରମ୍ଭ କରିଥିବା ଏହି ମିଠା ଦୋକାନ ଏବେ ବେଶ୍ ପରିଚିତ। ଏହି ବ୍ୟବସାୟରେ ନିଜେ ଚଳିବା ସହିତ ଆହୁରି 20 ଜଣଙ୍କୁ ରୋଜଗାର ଦେଇଛନ୍ତି ପ୍ରହ୍ଲାଦ। ଦୋକାନରେ ଏହି ରସଗୋଲା ପ୍ରସ୍ତୁତି ପାଇଁ ଛେନା, ଚିନି, ସୁଜି, ଗୁଜୁରାତି, କାଜୁ, କେଶର ଆଦି ବ୍ୟବହାର କରାଯାଇଥାଏ। ରସଗୋଲାକୁ ଅଧିକ ଦିନ ରଖିବା ପାଇଁ ଛେନାକୁ ଚାପ ଦିଆଯାଇ ରଖାଯାଏ। ପରେ ଏକ ସ୍ୱତନ୍ତ୍ର ପଦ୍ଧତିରେ ଏହାକୁ ତିଆରି କରାଯାଏ, ଯାହାଦ୍ୱାରା ଏହାର ସ୍ୱାଦ ଅନ୍ୟମାନଙ୍କ ଠାରୁ ଭିନ୍ନ ହୋଇପାରିବ। ବିଦେଶକୁ ଟିଣ ଡବାରେ ପ୍ୟାକିଂ କରାଯାଇ ପଠାଯାଇଥାଏ, ଯାହା ନଷ୍ଟ ହୋଇନଥାଏ।
ଏହି ରସଗୋଲାର ସ୍ୱାଦ ଭିନ୍ନ, ଏଥିନେଇ ଗ୍ରାହକମାନେ ବି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ବହୁତ ଟେଷ୍ଟି ମିଠା ଇଏ, ଆଉ କ୍ୱାଲିଟି ମିଠା ଆଉ ଫ୍ରେଶ୍ ମିଠା, ଆଉ ଏ ସାଇଜ୍ ମିଠା କେଉଁଠି ମିଳେ ନାହିଁ। ନମ୍ବର 1 ମିଠା, ଥରିଏ ଯିଏ ଖାଇବ ସବୁବେଳେ ଏଠିକି ଝୁରି ହେବ।
ନାଇଁ, ବହୁତ ବଢ଼ିଆ କ୍ୱାଲିଟି ରହୁଛି ଏଠି। ଆଉ ମାନେ ଦୂର ଦୂରାନ୍ତର ବି ଲୋକ ଆସି ନେଉଛନ୍ତି। ଆମ ଘର ବି ଦୂର, ଏଇଠୁ ଆମେ ଭୁବନେଶ୍ୱର ବି ନେଇକି ଯାଉଛୁ। ଗୋଟେ ଗୋଟେ ରସଗୋଲାର ୱେଟ୍ ରହୁଛି 1 କେଜି, ଯାହାକି ତାର ପଡ଼ୁଛି 100 ଟଙ୍କା। ଆଉ ଗୋଟେ ଗୋଟେ ରସଗୋଲା 500 ଗ୍ରାମ, ତାର ପଡ଼ୁଛି 50 ଟଙ୍କା ପର୍ ପିସ୍। ଆଉ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ କ୍ୱାଲିଟି ବି ହେଉଛି।
ସାରା ଓଡ଼ିଶାରେ ଏହାର ଖ୍ୟାତି ଅଛି ଏବଂ ବିଗତ ବର୍ଷରେ ଯେତେବେଳେ ଭୁବନେଶ୍ୱରରେ ମିଠା କମ୍ପିଟିସନ୍ ହେଇଥିଲା, ଏ ଷ୍ଟଲ୍ ମଧ୍ୟ ସେଥିରେ ଭାଗ ନେଇଥିଲେ ଏବଂ ସେଥିରେ 150ରୁ 200 ଷ୍ଟଲ୍ ସେଠି ପଡ଼ିଥିଲା। କିନ୍ତୁ ପରୀକ୍ଷକମାନଙ୍କ ଦ୍ୱାରା ଏଇ ଗୋରଖ ଶକ୍ତିର ସେଇ ବଡ଼ ମିଠା ବା କିଲିକିଆ ଅଧକିଲିଆ ମିଠା ସେଠି ପ୍ରଥମ ପୁରସ୍କାର ଲାଭ କରିଥିଲା।
ରାଜ୍ୟରେ ବେଶ୍ ନାମ କରିପାରିଛି ଏହି ବଡ଼ ରସଗୋଲା। ରସଗୋଲା ଫେଷ୍ଟିଭାଲରେ ପାଇଛନ୍ତି ମାନପତ୍ର ଓ ପୁରସ୍କାର। ଏବେ ଚର୍ଚ୍ଚାକୁ ଆସିଛି ପ୍ରହ୍ଲାଦ ସାହୁଙ୍କ ମିଠା ଦୋକାନ। ଏହାଛଡ଼ା ଛେନାପୋଡ଼, ଛେନାଝିଲି, ରସାବଳି, ଗୋଲାପଜାମୁ ଓ ଆହୁରି ଅନେକ ମିଠା ପ୍ରସ୍ତୁତ ହୋଇଥାଏ ଏହି ଦୋକାନରେ। ତେବେ ସବୁଠୁ ବଡ଼ ରସଗୋଲା ଏବେ ଜଗତସିଂହପୁର ଜିଲ୍ଲାକୁ ପରିଚିତ କରିଛି ଓଡ଼ିଶା ଓ ଓଡ଼ିଶା ବାହାରେ। ଜଗନ୍ନାଥ ସଂସ୍କୃତିକୁ ବଜାୟ ରଖି ରସଗୋଲା ବାଦ ବିବାଦକୁ ପଛରେ ପକାଇ ଜଗତସିଂହପୁର ତାରାପୁରର ବଡ଼ ରସଗୋଲା ଆଗକୁ ଦେଶ ବିଦେଶରେ ସୁନାମ ଆଣିବ ବୋଲି ଆଶା ରଖିଛନ୍ତି ପ୍ରହ୍ଲାଦ ସାହୁ ଓ ଜଗତସିଂହପୁରବାସୀ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।